ଦେଶର ପାଞ୍ଚୋଟି ରାଜ୍ୟର ନିର୍ବାଚନ ପ୍ରକ୍ରିୟା ଜୋରଦାର ଚାଲିଥିବା ବେଳେ ପ୍ରଚାରକୁ ସର୍ବାଧିକ ଗୁରୁତ୍ୱ ଦିଆହେଉଛି। ବିଜେପି ଓ କଂଗ୍ରେସ କିନ୍ତୁ ଏମ୍ପିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ମୋଦି 14ଟିରୁ ଅଧିକ ଜନସଭା କରିବେ, ରୋଡ୍ ଶୋରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ଫୋକସକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଠିକ୍ ସେହି ଢଙ୍ଗରେ ରାହୁଲ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ 9 ତାରିଖଠୁ ଲଗାତାର ସେଠାରେ ପଦଯାତ୍ରା କରିବେ, ଯେଉଁଥିପାଇଁ କଂଗ୍ରେସ ଆରମ୍ଭ କରିଛି ମହାଜନସମ୍ପର୍କ ଅଭିଯାନ। ତେଣୁ ଏହି କଥାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଯେ ମଧ୍ୟପ୍ରଦେଶକୁ ଏତେ ଫୋକସ୍ କାହିଁକି, ସେଠାରେ ରାଜନୈତିକ ଲାଭ କିଛି ଅଧିକ ଅଛି କି? କାରଣ ପାଞ୍ଚୋଟି ରାଜ୍ୟ ମଧ୍ୟରେ ଏମ୍ପିକୁ ସର୍ବାଧିକ ଫୋକସ୍ ଦେଉଛନ୍ତି ଏହି ଦୁଇ ପ୍ରମୁଖ ଦଳ। ପାଞ୍ଚୋଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ପ୍ରମୁଖ ଦଳଗୁଡ଼ିକ ଦୁଇଟି କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରଥମଟି ହେଲା ଦମଦାର ପ୍ରଚାର ଓ ଅନ୍ୟଟି ହେଲା ବିଦ୍ରୋହୀଙ୍କୁ ମନାଇବା। ଏହି କ୍ରମରେ ମଧ୍ୟପ୍ରଦେଶର ଉଭୟ ଦଳ ବିଜେପି ଓ କଂଗ୍ରେସ ଏହି ପ୍ରକ୍ରିୟାକୁ ଜୋରଦାର କରିଛନ୍ତି। ଏମ୍ପିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରଥଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଏମ୍ପିରେ ପ୍ରଚାର ଅଭିଯାନ ଆରମ୍ଭ କରିବେ। 8 ଦିନରେ ମୋଦି ଏମ୍ପିରେ 14ଟି ଜନସଭା ଓ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଅନ୍ୟାନ୍ୟ କେନ୍ଦ୍ରୀୟ ନେତାମାନେ ମଧ୍ୟ ଏମ୍ପିରେ ପ୍ରଚାରକୁ ଜୋରଦାର କରୁଛନ୍ତି। କଂଗ୍ରେସ ମଧ୍ୟ ଏମ୍ପିରେ ମହାଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି। ରାହୁଲ ଗାନ୍ଧୀ ଏହି ଅବସରରେ ରାଲି ସହ ପଦଯାତ୍ରା ମଧ୍ୟ କରିବେ। ଆସନ୍ତାକାଲି ଅର୍ଥାତ୍ 4 ତାରିଖରୁ ଏହି ଅଭିଯାନର ଶୁଭାରମ୍ଭ କରିବ କଂଗ୍ରେସ। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦୁଇଟି ରାଲି କରିବେ। ସେହିପରି ଆଦିବାସୀ ବହୁଳ ଅଞ୍ଚଳ କୁଶୀରେ ପ୍ରିୟଙ୍କା ଗାନ୍ଧୀ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତି କମଲନାଥ 70ରୁ ଅଧିକ ନିର୍ବାଚନ ଶୋଭାଯାତ୍ରା କରିବେ। ମୋଦି ଆସନ୍ତାକାଲି ଏମ୍ପିର ରତଲାମରେ ରାଲି କରିବେ। ଏହାପରେ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲଗାତାର କାର୍ଯ୍ୟକ୍ରମ ଏମ୍ପିରେ ଜାରି ରହିବ। ପ୍ରଚାର ଶେଷ ଦିନରେ ମୋଦି ଇନ୍ଦୋରରେ ରୋଡ୍ ଶୋ କରିବେ। ସେହିପରି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ରିବାରେ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି। ବିଜେପିର ଅନ୍ୟ ନେତାମାନେ ମଧ୍ୟ ବହୁ ରାଲି ଓ ସଭା କରିବେ। କଂଗ୍ରେସ ପକ୍ଷରୁ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଥିବା ମହାଜନସମ୍ପର୍କ ଅଭିଯାନରେ ରାହୁଲ ଗାନ୍ଧୀ 9 ତାରିଖରେ ଯୋଗଦେବେ। ଏହି ଦିନ ରାହୁଲ ଗାନ୍ଧୀ ପଶ୍ଚିମ ଜବଲପୁରରେ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଭୋପାଳର ନରେଲାରେ ରାହୁଲ ପଦଯାତ୍ରା କରିବେ। ସେପଟେ ବିଦ୍ରୋହୀଙ୍କୁ ନେଇ ଚିନ୍ତାରେ ପଡ଼ିଛି କଂଗ୍ରେସ। ବିଜେପି ପରେ ବିଦ୍ରୋହୀ ନେତାମାନେ କଂଗ୍ରେସର ଚିନ୍ତା ବଢ଼ାଇଛନ୍ତି। କଂଗ୍ରେସର ବହୁ ଅସନ୍ତୁଷ୍ଟ ନେତା ସ୍ୱାଧୀନ ଭାବେ ନିର୍ବାଚନକୁ ଓହ୍ଲାଇଥିବା ବେଳେ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଦଳ ଲାଗିପଡ଼ିଛି ବୋଲି କମଲନାଥ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟାପକ କାର୍ଯ୍ୟକ୍ରମକୁ ନେଇ କମଲନାଥଙ୍କ କହିବା କଥା, ମୋଦି ଆସନ୍ତୁ, ପ୍ରଚାର କରନ୍ତୁ ଓ ଲୋକଙ୍କ ସମ୍ମୁଖୀନ ହୁଅନ୍ତୁ। ଯେଉଁ କଂଗ୍ରେସ ନେତାମାନେ ବିଦ୍ରୋହୀ ସାଜି ଦଳର ଟେନସନ୍ ବଢ଼ାଇଛନ୍ତି, ସେମାନେ ହେଲେ ପୂର୍ବତନ ବିଧାୟକ ଅନ୍ତର ସିଂ ଦରବାର, ସିବନି ମାଲବାର ପୂର୍ବତନ ବିଧାୟକ ଓମ୍ ପ୍ରକାଶ ରଘୁବଂଶୀ, ଆଲୋଟର ପୂର୍ବତନ ବିଧାୟକ ପ୍ରେମଚନ୍ଦ ଗୁଡ୍ଡୁ ଓ ଗୋଟେଗାଁର ପୂର୍ବତନ ବିଧାୟକ ଶେଖର ଚୌଧୁରୀ ପ୍ରମୁଖ। ସେହିପରି ଭୋପାଳ ଉତ୍ତର ସିଟ୍ରେ ଦଳର ବିଦ୍ରୋହୀମାନେ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ୁଛନ୍ତି, ଯାହାକୁ ନେଇ ଦଳୀୟ ନେତୃତ୍ୱଙ୍କ ଚିନ୍ତା ବଢ଼ିଛି। ବିଜେପି ମଧ୍ୟ ବିଦ୍ରୋହୀଙ୍କୁ ମନାଇବା ପ୍ରକ୍ରିୟା ଜାରି ରଖିଛି। ଏସବୁ ମଧ୍ୟରେ ଉଭୟ କଂଗ୍ରେସ ଓ ବିଜେପିର ହେଭିୱେଟ୍ ପ୍ରଚାର ଏମ୍ପିର ରାଜନୈତିକ ପାଣିପାଗକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।